ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଦହି ବସେଇଛି କହିକି।
अच्छी दोस्त हो और दोनों एक ही डिपार्टमेंट में काम करते हो। बस दोनों का काम करने का तरीका अलग अलग है, इतना ही। सुबह फेस टू फेस बात करो।
ଜୟ ଜଗନ୍ନାଥ, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଏବେ ହେଇଗଲାଣି 10ଟା ପାଖାପାଖି ଆଉ ଆମ ସାହିରେ ଆଜି ହେଉଛି ଦଣ୍ଡଯାତ୍ରା, ମାନେ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। ତ ଆଜି ଆମ ସାହିରେ ଦଣ୍ଡଯାତ୍ରା ହେଉଛି। ଜଣଙ୍କର ମାନସିକ ଥିଲା, ତ ସେ କରୁଛନ୍ତି। ତ ସକାଳୁ ସକାଳୁ ମାନେ ଯିଏ ଯାହାର ମାନସିକ ଥାଏ, ମହାପ୍ରଭୁ ମାନେ ଯେଉଁ ଠାକୁର ଆସନ୍ତି, ସେ ସକାଳୁ ଆସିକି ତାଙ୍କ ଘର ପାଖରେ ସବୁ ମାନେ ଭଜନ କ'ଣ ଭଜନ ବୋଲିବେ। ତାପରେ ସେମାନେ ଯିବେ। ଗଲା ପରେ ଯାହାର ମାନସିକ ଥିବ ସିଏ ସେମାନେ ଫୁଲ ଧରିକି ଯିବେ, ତାଙ୍କୁ ଡାକିକି ଆସିବେ। ତ ସେତେବେଳେ ଭଜନ ବୋଲିବାକୁ ଆସିଲା ବେଳେ ମୁଁ ଟିକେ ଟିକେ ସୁଟ୍ କରିଛି, ଭିଡ଼ିଓ କରିଛି। ମୋ ଓଦିନାନଙ୍କ ପାଇଁ ବି ମଧ୍ୟ ଗ୍ରୁପରେ ପକେଇ ଦେଇଛି ଦେଖିବେ ବୋଲିକି। ଆଉ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ପକେଇଦେବି। ସେ ଗଲାବେଳେ ମୁଁ ଯାହା ଟିକେ ସୁଟ୍ କରିଛି, ମାନେ ତାଙ୍କର ସେଇଠୁ ବାହାରିକି ଗଲାବେଳେ, ତ ସେଇଟା ଦେଖେଇବି। ଆଉ ଆଫ୍ଟରନୁନରେ ଆପଣମାନଙ୍କୁ ଦେଖେଇବି ଧୂଳି ଦଣ୍ଡ ଆକ୍ଚୁଆଲି କେମିତି ହୁଏ, ଦଣ୍ଡଯାତ୍ରାରେ ଧୂଳି ଦଣ୍ଡ କେମିତି ହୁଏ ସେଇଟା ଦେଖେଇବି। ଆଉ ଆମ ଧୂଳି ଦଣ୍ଡରେ ଗୋଟେ ଫନି ମୁମେଣ୍ଟ ଅଛି, ତ ସେଇଟା ମଧ୍ୟ ଦେଖେଇବି। ତା ଭିତରେ କମାରୁଣୀ କମାରୁଣୀ ନା କମ୍ଭାରୁଣୀ ନା କ'ଣ ଏମିତି ଗୋଟେ, କମାରୁଣୀ ବୋଲି ମତେ କମାରୁଣୀ ବୋଲି ଏମିତି କିଛି ଅଛି। ତ ସବୁ ହବ ଯଦି ମୁଁ ଦେଖେଇବି। ମୁଁ ଯଦି ଯାଉଛି ଦେନ୍ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ମୁଁ କେମିତି ବି ଆପଣମାନଙ୍କ ସହିତ ଛୋଟ କ୍ଲିପ୍ଟେ ସେୟାର କରିବି। ତ ଆଉ ଏବେ ମୁଁ ଆଜି କିଛି ସକାଳେ ଟିଫିନ୍ କରିନି, କାହିଁକିନା ଡେଲି କରି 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 ମୁଁ ବି ବୋର୍ ହେଇଯାଇଥିଲି। ତ ହଜବେଣ୍ଡକୁ କହିଲି କି ଆଜି ଟିକେ ବାହାରେ ଖାଇଦେବା। ତ ଆଜି ମୋ ପାଇଁ ଆସିଛି ପୁରୀ ଇଡଲି। ତ ଏବେ ଯିବି, ମୁଁ ଟିଫିନ୍ କରିବି। ଆଉ ବାକି ସବୁ କାମ ସରିଲାଣି ଆଉ ମୁଁ ଆଫ୍ଟରନୁନ୍ର କାମ ମଧ୍ୟ ସାରିଦେଲିଣି। ମାନେ ମୋତେ ଦଣ୍ଡଯାତ୍ରା ପର୍ସନାଲି ବହୁତ ପସନ୍ଦ, ମୋତେ ବହୁତ ବହୁତ ପସନ୍ଦ, ମୋତେ ଦେଖିବା ପାଇଁ ବହୁତ ପସନ୍ଦ। ବଟ୍ ମୁଁ ଏବେ ମାନେ 4 ବର୍ଷ ହେଇଗଲା, 4 ଇୟର୍ ହେଇଗଲା ମୁଁ ଦଣ୍ଡଯାତ୍ରା ଦେଖିନି। ତ ହୋପ୍ ସୋ ହ୍ୟାପି ଦେଖିବା। ଆଉ ଆପଣମାନଙ୍କୁ ପସନ୍ଦ ନା ନାହିଁ? ଆପଣମାନଙ୍କୁ ଦଣ୍ଡଯାତ୍ରା କୋଉ କୋଉମାନଙ୍କୁ ବେଶୀ ପସନ୍ଦ ମୋତେ କହିବେ। ମୋତେ ପର୍ସନାଲି ଭୋଗ ମଧ୍ୟ ବହୁତ ପସନ୍ଦ ଆଉ ପଣା ମଧ୍ୟ ବହୁତ ପସନ୍ଦ। ଅସମ ଟେଷ୍ଟ, ଅସମ ଲାଗେ ମୋତେ, ତ ମୋତେ ଭାରି ପସନ୍ଦ। ଆଉ ଏବେ ମୋ ପାଇଁ ଜଳଖିଆ ଆସିନି, ଆସିଲେ ମୁଁ ଖାଇବି। ତ ହଉ, ଆଉ ମୁଁ ଏବେ ଆଫ୍ଟରନୁନ୍ର ପାଇଁ ମଧ୍ୟ ସବୁ ପ୍ରିପାରେସନ୍, ଭାତ କରିକି ରଖିଦେଇଛି ଆଉ ରାଜମା କରିବି, ତ ରାଜମାକୁ ବଏଲ୍ କରିକି ରଖିଦେଇଛି ବାସ୍। ଆଉ ଖାଲି ଶ୍ୱଶୁରଙ୍କୁ କହିଛି ତୋରଡ଼ା ଟିକେ ଆଣିବ, ବହୁତ ଦିନ ହେଇଗଲାଣି ତୋରଡ଼ା ଖାଇନୁ। ତ ତୋରଡ଼ା ଆଣିଲେ ତୋରଡ଼ା ଆଳୁ ସିମ୍ପଲ୍ ଭଜା କରିଦେବି, ଆଫ୍ଟରନୁନ୍ର ଖାଇବା ଆମର ହେଇଯିବ। ଆଉ ଆଫ୍ଟରନୁନ୍ରେ ହିଁ ଧୂଳି ଦଣ୍ଡ ହୁଏ, ତ ଧୂଳି ଦଣ୍ଡ ଦେଖିବା। ଫ୍ରେଣ୍ଡସ୍, ଖିଆ ଖାଇସାରିଲେଣି। ଖାଇସାରିଲେ ଆଜି ମୁଁ ଆଫ୍ଟରନୁନ୍ରେ ବନେଇ ଦେଇଥିଲି ରାଜମା ଆଉ ବନେଇ ଦେଇଥିଲି କୁନ୍ଦୁରି ଆଳୁ ଭଜା। ତ ଏବେ ମୁଁ ଯାଉଛି ଧୂଳି ଦଣ୍ଡ ଦେଖିବା ପାଇଁ। ହବ ଯଦି ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି।
ମାଉସୀ, ସବୁ ଭେଷ ପଡ଼ିକି ଆସୁଛନ୍ତି ନା, ଆସିବେ ନା?
ପଳେଇଲେ, ଦୋକାନ ପଳେଇଛନ୍ତି। ତମ ପାଇଁ ମୁଁ କିଛି ଦେଖିନି ବୋଲି କହିଲି।
ଦେଖିବି।
ଦେଖିବ ବୋଲି ବସିଥିଲା। ପଖାଳ ଖୁଆଉଛନ୍ତି। ବାବୁଟା ଦେଖିଥାନ୍ତା, ପଳେଇଲା। ବାବୁଟା ପଳେଇଲା।
ମୁଁ ଦେଖିକି ପଳେଇ ଆସିଲି। ଆପଣମାନଙ୍କ ସହିତ କିଛି ଅଳ୍ପ ଅଳ୍ପ ସେୟାର କରିଛି। ଫୁଲ୍ ସେୟାର କରିବା ତ ଟୋଟାଲି ଅସମ୍ଭବ, କାହିଁକିନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଏମିତି ଯଦି ଭିଡ଼ିଓ କରିଥାନ୍ତି, କାହିଁକିନା ମୁଁ ସେଇଠି ମୋ ପାଖରେ ଟ୍ରାଇପୋଡ଼ ନାହିଁ, କିଛି ନାହିଁ, ମୁଁ ସେଠି ଯିଏକି ମୋବାଇଲଟାକୁ ଲଗେଇ ପାରିବି। ତ ମୁଁ ଯାହା ଯେମିତି ଅଳ୍ପ ଅଳ୍ପ ଆପଣମାନଙ୍କ ପାଇଁ ସୁଟ୍ କରିଛି। ତ ଆପଣମାନେ ଏନ୍ଜୟ କରିବେ ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୁଁ ରାତିରେ ନାଟ ଦେଖିବା ପାଇଁ ଯାଉଛି, ଦେନ୍ ତାର ବି ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଆମର ଦଣ୍ଡଯାତ୍ରା, ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୋତେ ତ ଭାରି ଖୁସି ଲାଗୁଛି, ମାନେ 4 ବର୍ଷ ପରେ ମୁଁ ଫାଇନାଲି ଦେଖିବାକୁ ପାଇଲି। ଆଉ that two ମୁଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବସିକି ଦେଖିକି ଆସିଲି। ଆଉ ଆପଣମାନଙ୍କ ପାଇଁ କିଛି କିଛି କ୍ଲିପ୍ ସୁଟ୍ କରିକି ଆଣିଛି। ତ କେମିତି ଲାଗିଲା ନିହାତି ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ଟାଟା। ଖାସ କରି ଆମ ଏଇ ଦଣ୍ଡଯାତ୍ରା ମାଙ୍କ ପାଇଁ ଗୋଟେ ପ୍ଲିଜ୍ ଦିଲ ସେ ଗୋଟେ ଲାଇକ୍ କରିବେ ଆଉ ପ୍ୟାର ସେ ଲେଖିବେ ମା। ତ ବାଏ ବାଏ।